ଦେଖା ହବ।
ଆପଣଙ୍କର ଆଜି ଏ ବେଶ କାହିଁକି?
ହର ହର ମହାଦେବ। ମହାଦେବଙ୍କର ଆଶୀର୍ବାଦ ନେବା ପାଇଁ ଆସିଛି। ପ୍ରଥମେ ଦୟାନଦୀରେ ବୁଡ଼ ମାଇଲି, ଆଉ ଏଠିକି ଆସିଛି। ମହାଦେବଙ୍କର ଆଶୀର୍ବାଦ ନେବି, ମୋ ଗୁରୁଙ୍କର ଆଶୀର୍ବାଦ ନେବି, ସାଧୁ ସନ୍ତଙ୍କର ଆଶୀର୍ବାଦ ନେବି। ଆପଣଙ୍କର ଠେଙ୍ଗାର ଶକ୍ତି ଅଧିକ ନା ମୋ ଡମ୍ବୁର ଶକ୍ତି ଅଧିକ, ମୁଁ ବି ଦେଖିବି। ଆପଣ ଠେଙ୍ଗା ଧରିକି ପେଣ୍ଡେଲ ପେଣ୍ଡେଲ ବୁଲିବେ, କିନ୍ତୁ ରାଣୀ ପ୍ରିୟଦର୍ଶିନୀ ଡମ୍ବୁର ଧରିକି ପେଣ୍ଡେଲ ପେଣ୍ଡେଲ ବୁଲିବ। ଯୋଉ ଜାଗାରେ ଅଶ୍ଳୀଳତା ହବ, ଯୋଉ ଜାଗାରେ ମଡର୍ଣ୍ଣ ଡ୍ୟାନ୍ସ ହବ, ଯୋଉ ଜାଗାରେ ଆଧୁନିକ ଗୀତ ବାଜିବ, ରାଣୀ ପ୍ରିୟଦର୍ଶିନୀ କେହି ଅଟକେଇ ପାରିବେନି। ରାଣୀ ପ୍ରିୟଦର୍ଶିନୀ ତାଣ୍ଡବ କରିବ, ମହାତାଣ୍ଡବ। ମୁଁ ବି ଦେଖିବି ଆପଣ ଠେଙ୍ଗାର ପାୱାରଫୁଲ ନା ମୋ ଡମ୍ବୁର ହଉଛି ଶକ୍ତି ଅଧିକ, ମୁଁ ବି ଦେଖେଇଦେବି।
ସେମାନେ ଠେଙ୍ଗା ଧରିଲେ, ଆପଣ ଡମ୍ବୁରୁ କାହିଁକି ବଜେଇଲେ? ଆପଣ ଠେଙ୍ଗା ଧରିଲେ।
ମୋତେ ବଦନାମ କରୁଛନ୍ତି, ମୋ ମାନ ସମ୍ମାନ ହାନି କରୁଛନ୍ତି। କାହିଁକିନା ରାଣୀ ପ୍ରିୟଦର୍ଶିନୀ କେବଳ ଗୋଟେ ଚାଇଲ୍ଡ ଆର୍ଟିଷ୍ଟ, କର୍ମକୁ ଭଲ ପାଏ, କାମ କରିକି ଏପର୍ଯ୍ୟନ୍ତ ଆସିଛି। ମୋତେ ଅଶ୍ଳୀଳତାର ଥାପା ଲଗେଇଛନ୍ତି। ଯେଉଁମାନେ ଅଶ୍ଳୀଳତା କରୁଛନ୍ତି, ସେମାନଙ୍କୁ ଠେଙ୍ଗା ପାର ଦିଅନ୍ତୁ କି ତାର ଆଇନ କାର୍ଯ୍ୟକାରୀ କରନ୍ତୁ, କିନ୍ତୁ ରାଣୀ ପ୍ରିୟଦର୍ଶିନୀକି ବଦନାମ କରୁଛନ୍ତି। ରାଣୀ ପ୍ରିୟଦର୍ଶିନୀ କ୍ଷତିପୂରଣ ଦାବି କରୁଛି ଆଉ ମଞ୍ଚ ଦାବି କରୁଛି। କାହିଁକିନା ଗୋଟେ ଗରିବ ପେଟର ଦୁଃଖ, ଗୋଟେ ଗରିବ କଳାକାରର ଦୁଃଖ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ମୋତେ ସୁଯୋଗ ଦେଇ ଦିଅନ୍ତୁ। ଆଉ ଡମ୍ବୁର ଏଇଥିପାଇଁ ମାରିଛି, ସାଧୁ ବେଶରେ ଆସିଛି, ମୋର ବି ଟ୍ୟାଲେଣ୍ଟ ଅଛି। ମୁଁ ଏଇ ବେଶରେ ଏମିତି ଠୁମକା ଲଗେଇବି, ଏମିତି ନାଚିବି, ହର ହର ମହାଦେବ, କେହି ମୋତେ ଅଟକେଇ ପାରିବେନି, କାହାର ସାହସ ନାହିଁ। ବଦନାମ କରୁଛନ୍ତି, ମୋତେ ମଞ୍ଚ ଦିଅନ୍ତୁ।